ସମସ୍ତଙ୍କୁ ନମସ୍କାର। ମୁଁ ସତ୍ୟନାରାୟଣ ନାୟକ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ନୂଆ ପୋର୍ଟାଲ ବା ଗୋଟେ ଆପ୍ ବିଷୟରେ ଜାଣିବା। ସେ ପୋର୍ଟାଲର ନାଁ ହେଉଛି ଅସୀମ ପୋର୍ଟାଲ। ଆସନ୍ତୁ ସମସ୍ତେ ଅସୀମ ପୋର୍ଟାଲ ସମ୍ବନ୍ଧରେ ଜାଣିବା। ଅସୀମ ପୋର୍ଟାଲ ଆତ୍ମନିର୍ଭର skilled employee employer mapping portal। ଏହା ମାଧ୍ୟମରେ ଆମେ ଏମ୍ପ୍ଲୟର ଏବଂ ଏମ୍ପ୍ଲୟୀଙ୍କ ମଧ୍ୟରେ ଏକ ବ୍ରିଜ୍ ବା ଗୋଟେ ସେତୁର ନିର୍ମାଣ କରିପାରିବା, ଯାହାଦ୍ୱାରା କି ଯେଉଁ ଗ୍ୟାପ୍ ଅଛି, ଏମ୍ପ୍ଲୟର ଏବଂ ଏମ୍ପ୍ଲୟୀଙ୍କ ଭିତରେ ଯେଉଁ ବ୍ୟବଧାନ ଅଛି, ଏ ବ୍ୟବଧାନ ଦୂର ହୋଇପାରିବ ଏବଂ ବେକାରୀ ସମସ୍ୟାକୁ ସମାଧାନ କରିପାରିବା। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ କୁଶଳୀ ଶ୍ରମିକ ବଜାରରେ ସୂଚନା ପ୍ରବାହକୁ ସୁଦୃଢ଼ କରିବା ପାଇଁ ଆତ୍ମନିର୍ଭର କୁଶଳୀ କର୍ମଚାରୀ ନିଯୁକ୍ତିଦାତା ମ୍ୟାପିଂ ବା ଅସୀମ ପୋର୍ଟାଲ ଏବଂ ଆପ୍ 10 ଜୁଲାଇ 2020 ଦିନ Ministry of Skill Development and Entrepreneurship ବା ଦକ୍ଷତା ଉନ୍ନୟନ ଉଦ୍ୟମିତା ମନ୍ତ୍ରଣାଳୟ ଦ୍ୱାରା ଏନ୍ଏସ୍ଡିସିର ମିଳିତ ଆନୁକୂଲ୍ୟରେ ଉନ୍ମୋଚିତ ହୋଇଯାଇଛି। ଅସୀମ ପୋର୍ଟାଲର ଉନ୍ମୋଚନ ଅବସରରେ ମାନ୍ୟବର ଶ୍ରୀଯୁକ୍ତ ଦକ୍ଷତା ଉନ୍ନୟନ ଓ ଉଦ୍ୟମିତା ମନ୍ତ୍ରୀ ଶ୍ରୀଯୁକ୍ତ ମହେନ୍ଦ୍ରନାଥ ପାଣ୍ଡେ କହିଛନ୍ତି, ଏହି ପୋର୍ଟାଲ ନିଯୁକ୍ତିଦାତା ଓ ଶ୍ରମଜୀବୀମାନଙ୍କ ମଧ୍ୟରେ ବ୍ୟବଧାନକୁ ହ୍ରାସ କରି କର୍ମଜୀବୀ କୁଶଳୀ ଯୁବକ ଯୁବତୀମାନଙ୍କୁ ଅସୀମିତ ସୁଯୋଗ ପ୍ରଦାନ କରିବ। ଅସୀମ ହେଉଛି ଏଭଳି ଏକ ବ୍ୟବସ୍ଥା, ଯାହା କୁଶଳୀ ଶ୍ରମବଳ ବଜାରରେ ଶ୍ରମ ସୂଚନା ପ୍ରବାହକୁ ତ୍ୱରାନ୍ୱିତ କରିଥାଏ। ଶ୍ରମ ବଜାରର ସମସ୍ତ ତଥ୍ୟ, ଧାରା ଓ ବିଶ୍ଳେଷଣାତ୍ମକ ସୂଚନାକୁ ନେଇ ସ୍କିଲ୍ ମ୍ୟାନେଜମେଣ୍ଟ ଇନଫର୍ମେସନ ସିଷ୍ଟମ ବା ଏସ୍ଏମ୍ଆଇଏସ୍ ତିଆରି ହୋଇଛି। ଏହା କୁଶଳୀ ଶ୍ରମଜୀବୀମାନଙ୍କୁ ଉଚିତ କର୍ମସଂସ୍ଥାନ ଯୋଗାଇ ଦେବାରେ ମଧ୍ୟ ସହାୟକ ହୋଇଥାଏ। ଦକ୍ଷତା ଇକୋସିଷ୍ଟମରେ ଅସୀମର ପ୍ରାସଙ୍ଗିକତା। ବଜାର ସମ୍ବନ୍ଧୀୟ ଗୁଣାତ୍ମକ ସୂଚନା ଦ୍ୱାରା ଶ୍ରମଜୀବୀ ବଜାରର ସଠିକ୍ ପରିଚାଳନା ସମ୍ଭବ ହୋଇଥାଏ, ଯାହା ଦେଶର ଅର୍ଥନୀତି ପାଇଁ ବେଶ ଆବଶ୍ୟକ। ସଠିକ୍ ଉଦ୍ଦେଶ୍ୟମୂଳକ, ପ୍ରାସଙ୍ଗିକ, ସମୟାନୁବର୍ତ୍ତୀ ଓ ସୁଲଭ ଶ୍ରମବଳ ସୂଚନା ଦ୍ୱାରା ପ୍ରତିଯୋଗିତାମୂଳକ ବ୍ୟବସାୟ ଓ ଆର୍ଥିକ ଅଭିବୃଦ୍ଧି ପାଇଁ କୁଶଳୀ ଶ୍ରମବଳ ସୃଷ୍ଟି କରାଯାଇପାରିବ। ଭଲ ଚାକିରି, ଅର୍ଥନୈତିକ ସୁଯୋଗ ଓ ପେସାର ଉନ୍ନତି ପାଇଁ ଦକ୍ଷତା ହାସଲ କରିପାରିବ ଏବଂ ଶ୍ରମବଳ ତାଲିମ ଓ ଶିକ୍ଷାର ସଠିକ୍ ବିନିଯୋଗ ହୋଇପାରିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଶ୍ରମବଳ ଯୋଗାଣକୁ ଚାହିଦା ସହିତ ମେଳ କଲେ ପ୍ରାର୍ଥୀମାନଙ୍କୁ ଉନ୍ନତ ଜୀବିକାର ସୁଯୋଗ ମିଳିପାରିବ। ସିଷ୍ଟମ ଦ୍ୱାରା ସୃଷ୍ଟି ହୋଇଥିବା ଧାରା ଓ ବିଶ୍ଳେଷଣାତ୍ମକ ତଥ୍ୟ ମାଧ୍ୟମରେ ନିଷ୍ପତ୍ତି ଏବଂ ନୀତି ନିର୍ଣ୍ଣୟ କରିହେବ। ସ୍କିଲ୍ ଇଣ୍ଡିଆ ମିଶନ ଅଧୀନରେ କୁଶଳୀ ଶ୍ରମିକମାନଙ୍କର ଡିଜିଟାଲ ପ୍ରୋଫାଇଲର ସଂଗ୍ରହ ଏବଂ ପରିଚାଳନା କରିହେବ। ସେଇଥିପାଇଁ ଏଠି ଚାରିଟି ବକ୍ସ ଭିତରେ ଦେଖିପାରୁଥିବେ ଆପଣମାନେ। ଏଇଥିରେ ମୂଳତଃ ଆମେ ଦେଖିପାରିବା ଯୋଗାଣ କ୍ୟୁରେସନ, ଚାହିଦା ଏଗ୍ରିଗେସନ, ପ୍ରାର୍ଥୀ ପାଇଁ ଡିଜିଟାଲ ପ୍ରୋଫାଇଲ ଏବଂ ଏ ସମସ୍ତଙ୍କୁ ମିଶେଇକି ଏକ ଇଣ୍ଟିଗ୍ରେଟେଡ୍ ସ୍କିଲ୍ ମ୍ୟାନେଜମେଣ୍ଟ ସିଷ୍ଟମ। ଏହି ପୋର୍ଟାଲରେ ହିଁ ସବୁକିଛି ରହିଛି। ନିଯୁକ୍ତିଦାତାଙ୍କର ଆବଶ୍ୟକତା ଏବଂ ଚାକିରି ଖୋଜୁଥିବା ଶ୍ରମଜୀବୀମାନଙ୍କର ଆଗ୍ରହ ବା ପ୍ରୋଫାଇଲ ଏହି ପୋର୍ଟାଲ ମାଧ୍ୟମରେ ମିଳିପାରିବ ଏବଂ ପରସ୍ପର ପରସ୍ପର ମଧ୍ୟରେ ସମ୍ବନ୍ଧ କରାଇ ଦେଇପାରିବ। ବିଭିନ୍ନ ଉତ୍ସରୁ ଆସୁଥିବା ଚାହିଦା ଓ ଯୋଗାଣ ସମ୍ବନ୍ଧୀୟ ତଥ୍ୟର ବିଶ୍ଳେଷଣ କରି ଏନ୍ଏସ୍ଡିସି ଚାହିଦା ଓ ଯୋଗାଣର ଧାରା ପ୍ରସ୍ତୁତ କରିଥାଏ। ଜିଲ୍ଲା, ରାଜ୍ୟ, କ୍ଲଷ୍ଟର ପାଇଁ କାର୍ଯ୍ୟଭିତ୍ତିକ ଆବଶ୍ୟକତା ଓ ଯୋଗାଣ, ଯୋଗାଣର ବ୍ୟବଧାନ, ଦକ୍ଷତା ବ୍ୟବଧାନ, ବିଭିନ୍ନ ଜିଲ୍ଲା, ରାଜ୍ୟ, କ୍ଲଷ୍ଟର ମଧ୍ୟରେ ଦକ୍ଷତାର ଆବଶ୍ୟକତା, ପ୍ରବାସର ରୂପରେଖ, ପ୍ରମୁଖ ଶ୍ରମବଳ ଯୋଗାଣକାରୀ ଜିଲ୍ଲା, ରାଜ୍ୟ ବା କ୍ଲଷ୍ଟର ମଧ୍ୟରେ ଏବଂ ପ୍ରମୁଖ ଗ୍ରାହକ ଓ ବାସସ୍ଥାନ ନିକଟବର୍ତ୍ତୀ ସୁଯୋଗ ଅନ୍ତର୍ଭୁକ୍ତ। ଏଥିରେ ଆମେ ଆଠଟି ଷ୍ଟେକ୍ ହୋଲ୍ଡର ବା ହିତାଧିକାରୀଙ୍କୁ ଆମେ ଦେଖିପାରୁଥିବା। ପ୍ରଥମ ଏନ୍ଏସ୍ଡିସି ବା ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ, ଦ୍ୱିତୀୟରେ ଏସ୍ଏସ୍ସି ବା ସେକ୍ଟର ସ୍କିଲ୍ କାଉନସିଲ୍, ତୃତୀୟରେ ଛାତ୍ରଛାତ୍ରୀମାନେ, ଯେଉଁମାନେ କି କୌଶଳର ଟ୍ରେନିଂ ନେଇଛନ୍ତି, ଦକ୍ଷତାର ତାଲିମ ପ୍ରାପ୍ତ କରିଛନ୍ତି। ଏହାପରେ ମୁଖ୍ୟ ନିଯୁକ୍ତିଦାତାମାନେ, ଯେଉଁମାନେ କି ଚାକିରି ପ୍ରଦାନ କରୁଛନ୍ତି। ଏହା ବାଦରେ ନିଷ୍ପତ୍ତି ନିର୍ମାତା ଓ ନୀତି ନିର୍ମାତା, ଯେଉଁମାନେ କି ପ୍ରୋସେସକୁ ତିଆରି କରୁଛନ୍ତି ଏବଂ ଏହାପରେ ଏକାଡେମିକ୍ ଅନୁସଂସ୍ଥାନ ବା ପ୍ରତିଷ୍ଠାନ ଗୁଡ଼ିକ, ଯେଉଁମାନେ କି ୟା ଉପରେ ରିସର୍ଚ୍ଚ କରୁଛନ୍ତି। ବିକାଶର ଅଂଶୀଦାର, ଯେଉଁମାନେ କି ଏ ଭାରତବର୍ଷକୁ ବିକାଶ କରିବା ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟ କରିଆସୁଛନ୍ତି ଗ୍ରାମାଞ୍ଚଳରେ ଏବଂ ବିଭିନ୍ନ ଅଞ୍ଚଳରେ ବିକାଶମୂଳକ କାମରେ ହାତ ଦେଇ ଆସିଛନ୍ତି ସେମାନେ, ଏବଂ ତାଲିମ ପ୍ରଦାନକାରୀ ଏବଂ ମୂଲ୍ୟାଙ୍କନକାରୀ, ଯେଉଁମାନେ କି ପ୍ରଶିକ୍ଷଣ ପ୍ରଦାନ କରୁଛନ୍ତି ଏବଂ ପ୍ରଶିକ୍ଷାର୍ଥୀମାନଙ୍କର ମୂଲ୍ୟାଙ୍କନ କରୁଛନ୍ତି। ଅଂଶଗ୍ରହଣକାରୀଙ୍କ ସକ୍ରିୟ ଯୋଗଦାନ ପାଇଁ interface. Skill management information system, ଯାହା ତିନୋଟି IT ଆଧାରିତ ଇଣ୍ଟରଫେସ୍କୁ ନେଇ ଗଠିତ। ପ୍ରଥମ, ନିଯୁକ୍ତିଦାତା ପୋର୍ଟାଲ। ଇଏ କ'ଣ ନା ନିଯୁକ୍ତିଦାତାଙ୍କ ଅନବୋର୍ଡିଂ, ଚାହିଦା ଏଗ୍ରିଗେସନ, ପ୍ରାର୍ଥୀ ଚୟନ। ଦ୍ୱିତୀୟରେ ଡ୍ୟାସବୋର୍ଡ ରିପୋର୍ଟ। ରିପୋର୍ଟ ଧାରା, ବିଶ୍ଳେଷଣାତ୍ମକ ତଥ୍ୟ ଓ ବ୍ୟବଧାନକୁ ଦର୍ଶାଏ। ତୃତୀୟରେ ପ୍ରାର୍ଥୀ ଆବେଦନ, ପ୍ରାର୍ଥୀ ପ୍ରୋଫାଇଲ ସୃଷ୍ଟି ଏବଂ ଟ୍ରାକ୍ କରି ଚାକିରି ନିମିତ୍ତ ପରାମର୍ଶ ପ୍ରଦାନ। ଏହାର ମୁଖ୍ୟ ଉପକାରିତା କ'ଣ? ଲାଭ ଏଥିରୁ ମିଳୁଛି? ପ୍ରଥମ, ଉତ୍ତମ କର୍ମସଂସ୍ଥାନ ପ୍ରାପ୍ତିରେ ପ୍ରାର୍ଥୀକୁ ସହାୟତା। ଜଣେ ଚାକିରି ପାଇଁ ଆବେଦନ କରିଛି, ତାକୁ ଗୋଟେ ଭଲ ଜାଗାରେ କର୍ମସଂସ୍ଥାନ ପ୍ରାପ୍ତିରେ ଇଏ ସହାୟତା ପ୍ରଦାନ କରିବ। ଦ୍ୱିତୀୟରେ, SMIS କ୍ଷେତ୍ର ଗୁଡ଼ିକର ପ୍ରମୁଖ ଦକ୍ଷତା ବ୍ୟବଧାନ ଚିହ୍ନଟ କରିବାରେ ସାହାଯ୍ୟ କରିବ। ତୃତୀୟରେ, ବିଶ୍ୱର ସର୍ବୋତ୍ତମ ଅଭ୍ୟାସ ଗୁଡ଼ିକର ଏକ ସମୀକ୍ଷା। ଏହି ପୋର୍ଟାଲ ମାଧ୍ୟମରେ ଏ ବିଶ୍ୱରେ ଏକ ରେକର୍ଡ ସୃଷ୍ଟି କରିବା ପାଇଁ ଯାଉଛି। ବେରୋଜଗାରକୁ ହଟେଇକି ଭାରତର ସମସ୍ତ ବେକାର ଯୁବକ ଯୁବତୀମାନଙ୍କୁ, ଯେଉଁମାନଙ୍କ ପାଖରେ କୌଣସି ନା କୌଣସି କୌଶଳ ରହିଛି, ସେମାନଙ୍କୁ କେମିତି ବିନିଯୋଗ କରିକି ଦେଶର ଅର୍ଥନୀତିକୁ ସୁଦୃଢ଼ କରାଯାଇପାରିବ, ସେ ସମ୍ବନ୍ଧରେ ଏକ ଉଦାହରଣ ପ୍ରସ୍ତୁତ ହୋଇପାରିବ। ଏହାପରେ ଦକ୍ଷ କର୍ମଜୀବୀଙ୍କୁ ଠାବ କରିବାରେ ନିଯୁକ୍ତିଦାତାଙ୍କୁ ଇଏ ସହାୟତା ପ୍ରଦାନ କରିବ। ଭଲ ଭଲ କର୍ମଜୀବୀଙ୍କୁ ଆଜି ନିଯୁକ୍ତିଦାତାମାନେ ପାଇପାରୁନାହାନ୍ତି, ଏହି ପୋର୍ଟାଲ ମାଧ୍ୟମରେ ସେମାନେ ପାଇପାରିବେ। ଶେଷରେ ନୀତି ନିର୍ଦ୍ଧାରଣକାରୀଙ୍କୁ ନୂତନ ଦୃଷ୍ଟିକୋଣ ଯୋଗାଇବ। ଯେଉଁମାନେ କି ଏହାର ନୀତି ନିର୍ଦ୍ଧାରଣ କରୁଛନ୍ତି, ଭାରତବର୍ଷର ନୂଆ ନୂଆ ଆଇନ କାନୁନ ବା ନୀତି ନିର୍ଦ୍ଧାରଣ କରୁଛନ୍ତି, ସେମାନଙ୍କୁ ଗୋଟେ ନୂଆ ଦିଗ ଯୋଗାଇବ ଏ ଅସୀମ ପୋର୍ଟାଲ। ଆସନ୍ତୁ ଜାଣିବା ଅସୀମ ସମ୍ବନ୍ଧିତ କିଛି ପ୍ରଶ୍ନ ଓ ଉତ୍ତର। ଆମେ ସମସ୍ତେ ଏ ପ୍ରଶ୍ନ ଉତ୍ତରରୁ ଅନେକ କିଛି ଶିଖିପାରିବା। ପ୍ରଥମ ପ୍ରଶ୍ନ, ଅଫିସିଆଲ ଅସୀମ ୱେବ୍ ପୋର୍ଟାଲ ଲିଙ୍କର ନାଁ କ'ଣ? ଅଫିସିଆଲ ଲିଙ୍କ ହେଉଛି smis.nsdcindia.org। ଦ୍ୱିତୀୟ ପ୍ରଶ୍ନ, ଏହି ପୋର୍ଟାଲରେ ଚାକିରି ପାଇଁ କିଏ ଆବେଦନ କରିପାରିବେ? ଉତ୍ତର, ପ୍ରବାସୀ ଶ୍ରମଜୀବୀଙ୍କ ସମେତ ସମସ୍ତ କୁଶଳୀ ଯୁବକ ଯୁବତୀ ଏଥିରେ ଆବେଦନ କରିପାରିବେ। ନେକ୍ସଟ ପ୍ରଶ୍ନ, କୁଶଳୀ ଶ୍ରମଜୀବୀମାନଙ୍କୁ କେଉଁ ସ୍ଥାନରେ ଚାକିରି ଯୋଗାଇ ଦିଆଯିବ? ଉତ୍ତର, ସମ୍ପ୍ରତି ସକ୍ରିୟ ସହର ଗୁଡ଼ିକରେ ବେଙ୍ଗାଲୁରୁ, ମୁମ୍ବାଇ, ଦିଲ୍ଲୀ, ହାଇଦ୍ରାବାଦ ଅନ୍ତର୍ଭୁକ୍ତ। ଆଗାମୀ ଦିନରେ ଅଧିକ ନିଯୁକ୍ତିଦାତାଙ୍କ ପଞ୍ଜୀକରଣ ପରେ ଚାକିରି ଯୋଗାଇବା ପାଇଁ ଅଧିକ ସହର ଅନ୍ତର୍ଭୁକ୍ତ କରାଯିବ। ନେକ୍ସଟ ପ୍ରଶ୍ନ, ଚାକିରି ପାଇବା ପାଇଁ କେଉଁ ଦଲିଲ ଗୁଡ଼ିକର ଆବଶ୍ୟକ? ଉତ୍ତର, ଅସୀମ ପୋର୍ଟାଲରେ ଆବେଦନ କରିବା ପାଇଁ ଆବଶ୍ୟକ ହେଉଛି ସକ୍ରିୟ ମୋବାଇଲ ନମ୍ବର। କମ୍ପାନୀ ଦ୍ୱାରା ଆବଶ୍ୟକୀୟ ଡକୁମେଣ୍ଟ ପ୍ରାର୍ଥୀ ଯୋଗାଇ ଦେବେ। ଉଦାହରଣ ସ୍ୱରୂପ, ବାଇକ୍ ଆରୋହୀ ହେବା ପାଇଁ ଡ୍ରାଇଭିଂ ଲାଇସେନ୍ସ ଆବଶ୍ୟକ। ନେକ୍ସଟ ପ୍ରଶ୍ନ, ଚାକିରି ପାଇବା ପାଇଁ ଡାଉନଲୋଡ୍ ହେବାକୁ ଥିବା ଆପ୍ର ନାମ କ'ଣ? ଉତ୍ତର, ଅସୀମ ଆପ୍ ବାଇ ବେଟର ପ୍ଲେସ୍। ଏହି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିହେବ ଏବଂ ଏହାକୁ ଡାଉନଲୋଡ୍ କରିବା ପରେ ଇନଷ୍ଟଲ୍ କରିକି ଆପଣ ୟା ଭିତରେ ପ୍ରବେଶ କରିପାରିବେ। ନେକ୍ସଟ ପ୍ରଶ୍ନ, ଦରମା ଏବଂ ଚାକିରି ଅବସ୍ଥାନ କ'ଣ ହେବ? ଉତ୍ତର, ଚାକିରିର ସମ୍ପୂର୍ଣ୍ଣ ବିବରଣୀ, ଯେପରିକି ମାସିକ ବେତନ, ଚାକିରି ଅବସ୍ଥାନ, ଆବଶ୍ୟକ ଯୋଗ୍ୟତା ଅସୀମ ଆପ୍ ଦ୍ୱାରା ଉପଲବ୍ଧ। ନେକ୍ସଟ ପ୍ରଶ୍ନ, କେତେ ସମୟ ମଧ୍ୟରେ ମୁଁ ଚାକିରି ପାଇବି? ଉତ୍ତର, ପ୍ରାର୍ଥୀମାନେ ଅସୀମ ପୋର୍ଟାଲରେ ଯଥାଶୀଘ୍ର ପଞ୍ଜୀକୃତ କରିପାରିବେ ଏବଂ ଜଣେ 5 ଦିନ ମଧ୍ୟରେ କାର୍ଯ୍ୟ ଆରମ୍ଭ କରିପାରିବେ। ବାକି ବିଷୟ କମ୍ପାନୀ ଉପରେ ନିର୍ଭର କରେ। ନେକ୍ସଟ ପ୍ରଶ୍ନ, ମୁଁ ଦିଲ୍ଲୀରେ କାମ କରୁଥିଲି, କିନ୍ତୁ କୋଭିଡ-19 ଲକଡାଉନ ହେତୁ ମୁଁ ଚାକିରି ହରାଇଲି। ମୁଁ ଯୋଗ୍ୟ କି? ଉତ୍ତର, ହଁ, ଚାକିରି ପାଇବା ପାଇଁ ଆପଣ ଅନଲାଇନରେ ଆବେଦନ କରିପାରିବେ। ଆପଣମାନେ ଅସୀମ ଆପ୍ ବିଷୟରେ ଆଜି ଜାଣିଲେ। ନେକ୍ସଟ ଭିଡ଼ିଓରେ ମୋର ଅସୀମ ଆପ୍ରେ କେମିତି ଆପଣମାନେ ରେଜିଷ୍ଟ୍ରେସନ କରିବେ, ସେ ବିଷୟରେ ଜାଣିପାରିବା। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜ୍ଞା ହଁ, ଭୁଲିବେ ନାହିଁ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ନମସ୍କାର।